ହଁ, ମୁଁ ମୋର ପ୍ରଶ୍ନ ରହିବ ଲକ୍ଷ୍ମୀ ଆଉ ଅକ୍ଷୟଙ୍କୁ, କ'ଣ ଏମିତି ଆପଣଙ୍କ ମଧ୍ୟରେ ଚାଲିଛି ଏବେ ଆପଣଙ୍କର ତୁମ ବିନା ସିରିଏଲରେ?
ଏବେ ତ ବିଚ୍ଛେଦ ହିଁ ଚାଲିଛି, ଦୁଇ ଜଣ ଅଲଗା ଅଲଗା ଅଛୁ। ଆଶା କରୁଛୁ ଆଗକୁ ମିଶିଯିବେ ଦୁଇ ଜଣ ଆଉ।
ଅକ୍ଷୟ ଲକ୍ଷ୍ମୀଙ୍କ ଭିତରେ ବହୁତ କିଛି ଦ୍ୱନ୍ଦ୍ୱ ଚାଲିଛି। ଆମେ ସବୁବେଳେ ଟ୍ରାଏ କରୁଛୁ ଏକାଠି ହେଇକି ରହିବା ପାଇଁ, ଆଣ୍ଡ ଭଗବାନଙ୍କ କ'ଣ ଇଚ୍ଛା ସେଇଟା ଆଗକୁ ହିଁ ଆପଣମାନେ ଦେଖିଲେ ଜାଣିପାରିବେ।
କ'ଣ କହିବେ ଅକ୍ଷୟ, ଆପଣଙ୍କ ଯେଉଁ ଲାଇଫରେ ଯେଉଁ ଝଡ଼ ସୃଷ୍ଟି ହେଇଛି, କାହା ପାଇଁ ଝଡ଼ ସୃଷ୍ଟି ହେଇଛି ବୋଲି କହିବେ?
ଏ ଯାଏଁ ତ ଅକ୍ଷୟ ବି ଜାଣିପାରିନି ଝଡ଼ଟା କାହା ପାଇଁ ହେଉଛି, କିନ୍ତୁ ଭାବୁଛି ଭଗବାନଙ୍କ କିଛି ଭୁଲ ଭାଲ ହେଇଯାଇଛି ବୋଧେ ମୋ ପ୍ରାର୍ଥନାରେ, ସେଥିପାଇଁ ଏତେ ସାରା ପ୍ରୋବ୍ଲେମ୍ ଆସୁଛି ମୋ ଲାଇଫକୁ। ଆଉ ମାନେ ମୁଁ ବାପା ହେଇଥାନ୍ତି, ବଟ୍ ହେଇପାରିଲିନି, ତ ସେଇଟା ସବୁଠୁ ବଡ଼ କଷ୍ଟ ମୋ ପାଇଁ। ଆଉ ଅଛନ୍ତି ବହୁତ ସାରା ନେଗେଟିଭ୍ ଲୋକ, ଯେଉଁଟାକି ଆମ ଦୁଇ ଜଣଙ୍କୁ ଅଲଗା କରୁଛନ୍ତି। ତ ଆଶା କରୁଛି ଆଗକୁ ଆମେମାନେ ମିଶିଯିବୁ ଆଉ ସବୁ ପ୍ରୋବ୍ଲେମଟା ସର୍ଟ ଆଉଟ୍ ହେଇଯିବ ଆଉ।
ସବୁଆଡ଼େ ଏବେ କ'ଣ ବିଚ୍ଛେଦର ଟ୍ରେଣ୍ଡ ଚାଲିଛି, ବିଚ୍ଛେଦର କ'ଣ ହେବ ଲାଇଫରେ ଏଇଟା ରହିଛି ଗୋଟେ ମହତ୍ଵ କ'ଣ ରହିଛି?
ଆର ମହତ୍ଵ ମୁଁ ମାନେ ଅକ୍ଷୟ ଲକ୍ଷ୍ମୀଙ୍କ ଠାରୁ ଯେତିକି ଜାଣିଛି, ସେମାନେ ହିଁ ସେ କଷ୍ଟଟା ଜାଣିପାରିଛନ୍ତି। ବୋଧହୁଏ ତାଙ୍କ ଅଡ଼ିଏନ୍ସ ସେତିକି ଜାଣିପାରୁଥିବେ, ମାନେ ଆମ ଅଡ଼ିଏନ୍ସ ସେତିକି ଜାଣିପାରିଛନ୍ତି।
ସବୁ ଭଲ ପାଇବା ଯଦି ମିଶିଗଲେ କାହାଣୀ ତ ସରିଯିବ ନା, ଶେଷ ହେଇଯିବ। ତେଣୁ ବିଚ୍ଛେଦ ହେଲେ ହିଁ ଭଲ ପାଇବା କ'ଣ, ତା ଫିଲିଙ୍ଗସଟା କ'ଣ, ଆମେ ଅଧିକ ଅଧିକ ଜାଣିପାରିବା। ଆଉ ଯେହେତୁ ଅକ୍ଷୟ ଆଉ ଲକ୍ଷ୍ମୀ ଅଲଗା ହେଇଛନ୍ତି, ଅଲଗା ହେଲା ପରେ ତାଙ୍କ ଭଲ ପାଇବା କେତେ ଥିଲା ଦୁଇ ଜଣଙ୍କ ପ୍ରତି, ପରସ୍ପର ପ୍ରତି, ସେଇଟା ଏବେ ଦର୍ଶକମାନେ ଜାଣିପାରୁଛନ୍ତି।
ରିଚା ବିଷୟରେ କ'ଣ କହିବେ? ରିଚା ଆପଣଙ୍କୁ କେମିତି ଲାଗେ?
ରିଚା ହେଉଛନ୍ତି ଅକ୍ଷୟଙ୍କର ଛୋଟବେଳର ବେଷ୍ଟ ଫ୍ରେଣ୍ଡ, ବଟ୍ ସିଏ ତାଙ୍କ ମନରେ ଫିଲିଙ୍ଗସ୍ ନେଇ ଆସିଥିଲେ ଅକ୍ଷୟଙ୍କ ପାଇଁ। ବଟ୍ ସେ ଯେତେବେଳେ ଜାଣିଲେ ଅକ୍ଷୟ ଲକ୍ଷ୍ମୀଙ୍କୁ ବାହା ହେଇସାରିଛନ୍ତି ତାଙ୍କ କୁଣ୍ଡଳୀ ଦୋଷ ପାଇଁ, ସେତେବେଳେ ସେ କହିଲେ କି ଲକ୍ଷ୍ମୀଙ୍କୁ ତୁମେ ଛାଡ଼ିଦିଅ ଆଉ ମୋତେ ମ୍ୟାରେଜ୍ କର। ବଟ୍ ଅକ୍ଷୟ ବହୁତ ଲୟାଲ୍ ଥିଲେ ବୋଲି ଏପର୍ଯ୍ୟନ୍ତ ଲକ୍ଷ୍ମୀ ସହ ଅଛନ୍ତି। ଆଣ୍ଡ ରିଚାକୁ ନେଇକି ମୋ ପଏଣ୍ଟ ଅଫ୍ ଭ୍ୟୁ ରହିବ କି ଏମିତି କିଛି କ୍ୟାରେକ୍ଟର ଆସନ୍ତି ଲାଇଫ୍ରେ, ବଟ୍ ଥାର୍ଡ଼ ପର୍ସନକୁ ନେଇକି ବେଶୀ କିଛି ଦୁବିଧା ଆଣିବା କଥା ନୁହେଁ। ବଟ୍ ଅକ୍ଷୟ ଲକ୍ଷ୍ମୀଙ୍କ ଭିତରେ ଏଇ ଡିଷ୍ଟର୍ବାନ୍ସଟା କେତେ ଲଭ୍ ସେକ୍ସନକୁ ନେଇ ଆସୁଛି, ସେଇଟା ଜାଣିବା ପାଇଁ ଆପଣମାନେ ସବୁବେଳେ ଦେଖନ୍ତୁ ତୁମ ବିନା।
ମିସକ୍ୟାରେଜକୁ ନେଇକି ଅନେକ ଦର୍ଶକମାନେ ରହିକି ଅନେଇ ବସିଛନ୍ତି, କ'ଣ ହେଲା ଲକ୍ଷ୍ମୀ?
ମିସକ୍ୟାରେଜକୁ ନେଇକି ଏମିତି ତ କହିପାରିବିନି, କାହିଁକିନା ଲୋକମାନେ ଜାଣିସାରିଛନ୍ତି ଏଇଟା ରିଚାର ଗୋଟେ ପ୍ଲାନ୍ ଥିଲା ବୋଲି। ତାପରେ କହିବି ଅକ୍ଷୟ ଏପର୍ଯ୍ୟନ୍ତ ବି ସେସବୁକୁ ନେଇକି ଭାବି ନାହାନ୍ତି କି ଲକ୍ଷ୍ମୀଙ୍କ ଉପରକୁ ସନ୍ଦେହ ଆଣିନାହାନ୍ତି। ଏଇଟା ଅକ୍ଷୟଙ୍କର ବହୁତ ଗୋଟେ ଭଲ ଗୁଣ କହିପାରିବି, କାହିଁକିନା ଦୁନିଆରେ ଏମିତି ବହୁତ କମ୍ ଲୋକ ଅଛନ୍ତି ଯିଏକି ନିଜ ପାର୍ଟନରକୁ ନିଜଠୁ ବି ଅଧିକ ବିଶ୍ୱାସ କରନ୍ତି, ଆଉ ସେଇଟା ଅକ୍ଷୟଙ୍କ ଠାରୁ ହିଁ ଆପଣମାନେ ଜାଣିପାରିବେ।
ଅକ୍ଷୟ କ'ଣ କହିବେ?
ଯଦି ସଚ୍ଚା ଭଲ ପାଇବା ଥାଏ, ତାହେଲେ ଡକ୍ଟର ରିପୋର୍ଟ ଦେଲେ ବି ଲାଗୁଛି ମୋତେ ସେଇଟା ଭୁଲ ହେଇଥାଇପାରେ। ଆଗକୁ ନିଶ୍ଚୟ ମାନେ ମିସକ୍ୟାରେଜ୍ ହେଇନି, ସେଇଟା ମୋ ବିଶ୍ୱାସ ଆଉ ମୋ ଭଲ ପାଇବା ପାଇଁ ମୁଁ ସେତିକି ବିଶ୍ୱାସ କରୁଛି। ଆଉ ଯେତିକି ପ୍ରୋବ୍ଲେମ୍ ଯିଏ ବି କ୍ରିଏଟ୍ କରୁ, ବଟ୍ ଯଦି ନିଜେ ପରସ୍ପର ଭଲ ବଣ୍ଡିଙ୍ଗ ଥିବ, ଭଲ ପାଇବା ଠିକ୍ ଥିବ, ତାହେଲେ ରିଜଲ୍ଟଟା ବି ଆଗକୁ ଭଲ ହିଁ ଆସିବ।
ଲକ୍ଷ୍ମୀ, କ'ଣ ଏବେ ନୂଆ ଟୁଇଷ୍ଟ ଦର୍ଶକ ପାଇବେ ଆପଣଙ୍କ ଷ୍ଟୋରିରେ?
ନୂଆ ଟୁଇଷ୍ଟ, ଲକ୍ଷ୍ମୀ ଏବେ ରିଭେଞ୍ଜ ନେବ, କାହିଁକି ନା ସେ ଜାଣିସାରିଛି ସେ ଯେତେବେଳେ ଶାନ୍ତ ରହୁଛି ତାକୁ ତା ପରିବାର ଆଉ ତା ଶତ୍ରୁମାନେ ବହୁତ କଷ୍ଟ ଦେଉଛନ୍ତି। ତ ସେ ଏବେ ଷ୍ଟ୍ରଙ୍ଗ ରହିବାକୁ ଟ୍ରାଏ କରୁଛି। ଇଭେନ୍ ସେ ଟ୍ରାଏ ବି କରୁଛି ଏଇଥିପାଇଁ ଯେ ତା ଆଖିରୁ ଯେଉଁମାନେ ଲୁହ ଝରେଇଛନ୍ତି, ତା ଶତ୍ରୁମାନଙ୍କ ଆଖିରୁ ସେ ରକ୍ତ ଝରେଇବ। ଆଣ୍ଡ ଏଇ ରିଭେଞ୍ଜଟା ସେ ବହୁତ ଜଲ୍ଦି ପୁରା କରିବ। ସେଇଥିପାଇଁ ସବୁବେଳେ ଆପଣ ଯୋଡ଼ି ହେଇକି ଥାଆନ୍ତୁ ତୁମ ବିନା ସହିତ।
ଅକ୍ଷୟଙ୍କ ଲକ୍ଷ୍ମୀଙ୍କ ସହ ଅକ୍ଷୟ ଅଛନ୍ତି ତ ଏ ଲଢ଼େଇରେ ବି ଅକ୍ଷୟ ସାଙ୍ଗରେ ଚାଲିବେ?
ନିଶ୍ଚୟ। ନିଶ୍ଚୟ, ମୁଁ ତାଙ୍କୁ ମୁଁ କହିଛି କି ସବୁ ପରିସ୍ଥିତିରେ ମୁଁ ତାଙ୍କ ସାଥ ଦେବି। ଇଭିନ୍ ଯଦି ମୋ ନିଜ ମମ୍ ବି ମୋ ସାମ୍ନାକୁ ଆସନ୍ତି ଆଉ ମୁଁ ଯଦି ଜାଣିବି ଯେ ସିଏ ବି ଲକ୍ଷ୍ମୀ ବିରୁଦ୍ଧରେ ଅଛନ୍ତି ବୋଲି, ତାହେଲେ ବି ମୁଁ ଲକ୍ଷ୍ମୀଙ୍କର ହିଁ ସପୋର୍ଟ ଦେବି।
ଦର୍ଶକଙ୍କୁ କ'ଣ କହିବେ ସିରିଏଲ୍ ଦେଖିବା ପାଇଁ?
ସେମାନେ ଆମକୁ ଏତେ ସାରା ଭଲ ପାଇବା ଦେଇ ଆସିଛନ୍ତି ଅଲରେଡ଼ି, ଆଉ ମୁଁ କିଛି କହିବିନି। ମୁଁ କହିବି ଏମିତି ହିଁ ଭଲ ପାଇବା ଦେଉଥାନ୍ତୁ ଆଉ ତୁମ ବିନା ସିରିଏଲକୁ ସବୁଦିନ ଦେଖୁଥାନ୍ତୁ।
ହଁ, ମୁଁ ବି ସେଇଆ ହିଁ କହିବି। ଏତେ ସାରା ଭଲ ପାଇବା ଦେଇଛନ୍ତି, ଆଗକୁ ବି ଏମିତି ହିଁ ଭଲ ପାଇବା ଦିଅନ୍ତୁ। ଟିକେ ସ୍ୱାର୍ଥୀ ହେଇଯାଉଛି, କାହିଁକି ନା ଆପଣମାନଙ୍କର ଭଲ ପାଇବା ଦେଖି କିଏ ନାହିଁ କିଏ ହିଁ ଲୋଭ କରିବ। ମୁଁ ଆଉ ଟିକେ ଲୋଭ କରି କହୁଛି, ଆଉ ଟିକେ ଅଧିକ ଭଲ ପାଇବା ଦିଅନ୍ତୁ। ସବୁବେଳେ ତୁମ ବିନା ରାତି 8ଟାରେ ସୋମବାରରୁ ଶନିବାର ଦେଖନ୍ତୁ ଆଣ୍ଡ ଏମିତି ହିଁ ଭଲ ପାଇବା ଦେଇ ଚାଲନ୍ତୁ।
Thank you.